ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ବୋହୁ ଶାଶୁକୁ ଡରିବ କାହିଁକି?
ଆଜ୍ଞା, ଆଜିକାଲିଆ ବୋହୁ କ'ଣ ଆଉ ଶାଶୁକୁ ଡରୁଛନ୍ତି?
ଆଁ?
ଆଜ୍ଞା, ଶାଶୁକୁ ଡରିବା ଦରକାର ନାହିଁ, କଥା ମାନିକି ଖାଲି ଚଳିବା ଦରକାର, ଏତିକି ବି କରୁନାହାନ୍ତି ଆଜ୍ଞା।
ମାନେ ଆଜିକାଲି ବୋହୁ ଶାଶୁମାନଙ୍କ କଥା ମାନୁନାହାନ୍ତି, ତମ ଦି ଜଣ କହିବା କଥା।
ଆଜ୍ଞା।
ଖାଲି କଥା ମାନିକି ଚଳିଲେ ଚଳିବ, ଆଉ ଡରିବା ଆବଶ୍ୟକତା ନାହିଁ, ଏଇ କଥା ତ?
ଯଥେଷ୍ଟ। କିଛି ଦରକାର ନାହିଁ। ଆଜ୍ଞା।
ଦର୍ଶକ ବନ୍ଧୁ, ଠିକ ଏ ଦି ଜଣଙ୍କ କଥା ବି ଠିକ, କିନ୍ତୁ ଆମେ କଥା ଯିବ ଧିଅକୁ ନେବେନି, ଆଗେ କହିଲି। କିନ୍ତୁ ତା ପୂର୍ବରୁ ଆମେ ଆସନ୍ତୁ ଟିକେ ଭଗବାନଙ୍କର ନାମ ଦୁଇବାର ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଉର୍ମିଳା ଦେବୀ, ଉର୍ମିଳା ଦେବୀ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅଟିର ନାଁ ସୁମିତ, ଝିଅଟିର ନାଁ ହେଉଛି ସୁମିତ୍ରା। ଏ ଦୁଇ ଜଣଙ୍କର ଦୁଇଟି ସନ୍ତାନ ସହିତ ଦାମ୍ପତ୍ୟ ଜୀବନର ଗାଡ଼ି ଆଗକୁ ଚାଲିଲା। ଦର୍ଶକ ବନ୍ଧୁ, ସବୁ ମାଆଙ୍କର ସ୍ୱପ୍ନ ବା ମାଆଙ୍କର ଇଚ୍ଛା ଯେ ମୋ ପୁଅ, ଯେତେବେଳେ ପୁଅକୁ ବିଶେଷ କରି ମାଆମାନେ ଟିକେ ବେଶୀ ଭଲ ପାଆନ୍ତି, କିନ୍ତୁ ବାସ୍ତବ ସତ୍ୟ ଝିଅକୁ ବହୁତ ଭଲ ପାଇବା ଦରକାର। କାହିଁକି ଜାଣିଛନ୍ତି ଆଜ୍ଞା? ଆଉ କେତେବେଳେ ଆସିବ ସେ ତୁମ ଘରକୁ ଭଲ ପାଇବା ଲୁଟିବା ପାଇଁ? ଯେତିକି ଦିନ ତ ଥିବ ସେତିକି ତ ଅନ୍ତତଃ ପକ୍ଷେ ଭଲ ପାଆନ୍ତୁ। ପୁଅ ତ ଆଜ୍ଞା ସାରା ଜୀବନ ତୁମ ପାଖରେ ରହିବ, ଆଉ ସବୁତକ ଭଲ ପାଇବା ଯଦି ପୁଅକୁ ଦେବେ, ଝିଅ ଆଜ୍ଞା କ'ଣ କରିବ? ମୁଁ ସେଇଥିପାଇଁ ସବୁବେଳେ ଭାବେ ମୁଁ ବୋଧେ ଅଭାଗିନୀଟା, ଭଗବାନ ମୋତେ ଝିଅଟିଏ ଦେଇନାହାନ୍ତି। ମୁଁ ଭାବିଥାନ୍ତି ଝିଅ ଯଦି ଦେଇଥାନ୍ତେ ମୁଁ ଭଲ ପାଇକିରି ବି ଦୁନିଆକୁ ଦେଖେଇଥାନ୍ତି ପୁଅଠାରୁ ଝିଅ କେଉଁ ଗୁଣରେ କମ୍ ନୁହଁ। ତେଣୁ ପୁଅକୁ ଟିକେ ଅଧିକ ଭଲ ପାଉଥିଲେ ସେଇ ଯେଉଁ ଉର୍ମିଳା ଦେବୀ। ମୋ ପୁଅକୁ ବାହାଘର କରିବି, ବାହାଘର କରିବି ବୋଲି ପୁଅ ଚାକିରି କଲା ପରେ, ଯେତେବେଳେ ଆଗେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ସୁମିତ ଚାକିରି କରିଛି, ଚାକିରି କରିସାରିଲା ପରେ ବାପା ମାଆଙ୍କର ଚିନ୍ତା କ'ଣ, ଆଗେ ଚାକିରି କରିବ, ଯୋଗ୍ୟ ହେଇଗଲା, ତାପରେ ହାତରୁ ଦି ହାତ କଲେ ଆମ କାମ ଛୁଟି, ହାତରୁ ଦି ହାତ କରିବା। ଗୋଟେ ଚିନ୍ତା କରି ଭଲ କନ୍ୟାଟିଏ ଖୋଜିଲେ। ଆଜ୍ଞା କନ୍ୟାଟିଏ ଭଲ ଥାଏ, ପ୍ରତ୍ୟେକ ବାପା ମାଆଙ୍କୁ ଯାଇ ପଚାରେ ତୁମ ଝିଅ କେମିତି ନା ଭଲ, ବୋହୂ ହେଲା ପରେ ସେ କାହିଁ ଖରାପ ହେବ ନା, ଆମେ ତାକୁ ସିଚୁଏସନ୍ ବି ସେମିତି ବେଳେବେଳେ କରେଇ ଦିଅନ୍ତି। ଆଉ ତେଣୁ ଯେତେବେଳେ ଯାଇକିରି ଗୋଟେ ବଢ଼ିଆ ସୁଗୁଣ ସମ୍ପନ୍ନ ଚରିତ୍ରବତୀ ସୁଶୀଳା ସୁନ୍ଦରୀ ଗୋଟିଏ କନ୍ୟା ରତ୍ନଟିଏ ଦେଖିଲେ ବୋହୂକୁ, କ'ଣ ନା ସୁନ୍ଦର ସୁଗୁଣୀ ସୁଶୀଳା ମନକୁ ମୋହି ନେଲା ପରା,
ମନକୁ ମୋହି ନେଲା ପରା, ମନକୁ ମୋହି ନେଲା ପରା।
ମୋହର ଘରକୁ ସୁନ୍ଦର ସଭିଙ୍କୁ କରିବୁ ନିଜର,
ସଭିଙ୍କୁ କରିବୁ ନିଜର, ସଭିଙ୍କୁ କରିବୁ ନିଜର।
ମା ଯାଇଛି ଦେଖିବା ପାଇଁ, ଶୁଣିବାକୁ ପାଇଲେ ଗୋଟିଏ ଭଲ ସୁଗୁଣ ଚରିତ୍ରବତୀ ସୁଶୀଳା କନ୍ୟାଟି ଅଛି ଦେଖିବା ପାଇଁ।
ମଧ୍ୟସ୍ଥି କହିଦେଲେ, ମା ଗଲେ ଦେଖିବା ପାଇଁ। ଦେଖିଲେ ଭାରି ଶାନ୍ତ, ମାନେ ଦେଖିବାକୁ ସୁନ୍ଦର ଅଛି, କିନ୍ତୁ ଯେତେବେଳେ ସରବତ ଧରିକି ଆସିଛି ଭାରି ଶାନ୍ତ ଶାନ୍ତ ଜଣାପଡ଼ୁଛି, ସୁନ୍ଦର ବି ଅଛି। ପ୍ରଣାମ କଲା, ପାଖରେ ବସିଲେ। ଶାଶୁ ପଚାରିଲେ, ମା ତୁ ମୋ ସମସ୍ତଙ୍କୁ ନିଜର କରିପାରିବୁ, ମୋ ପରିବାରର ଲୋକଙ୍କୁ
ସମସ୍ତଙ୍କ ମନ ନେଇକି ଚଳିପାରିବୁ ତ?
ମନ ନେଇ ଚଳିପାରିବୁ ତ? ଆଜ୍ଞା କନ୍ୟାଟି କ'ଣ ମନା କରିବ? ସିଏ ବି କହିଲା ହଁ। ତା କହିବାରେ ଏତେ ମଧୁରତା ଥିଲା, ଏତେ ମିଠାସ ଥିଲା, ମା ଲାଗିଲେ ମୋ ଦିଲଟା ଟିକେ ପିଘଲି ଗଲା। ଦର୍ଶକ ବନ୍ଧୁ, ଯେଉଁ ଘରକୁ ଯେଉଁ ବତା ତାକୁ ଖଞ୍ଜିଛି ଦୈବ ବିଧାତା।
ବିଧାତା,
କାହିଁକି? ସେ ତାଙ୍କ ହାଣ୍ଡିରେ ଚାଉଳ ପକେଇଛି, ଅଟୋମେଟିକ୍ ସେ ଭଲ ଲାଗିବ। ତେଣୁ ଠିକ୍ଠାକ୍ କରିଦେଲେ। ତା ନାଁ ଥିଲା ଅଲିଭା। କହିଲେ ଇଏ ଟୋଟାଲ ଲିଭିବନି, ଇଏ ମୋ ଘରକୁ ଯିବ ଆଉ।
ବଢ଼ିଆ ନାଁଟେ ଆଉ
ହଁ, ତେଣୁ ବାହାଘର ପକ୍କା ହେଇଗଲା। ତିଥି ବାର ନକ୍ଷତ୍ର ସବୁ ଦେଖିକିରି କେଉଁ ଦିନ ପଡ଼ିବ ସେଇଦିନ ଶୁଭ ମୁହୂର୍ତ୍ତ ଶୁଭ ଲଗ୍ନରେ ବିବାହ କାର୍ଯ୍ୟ ଆରମ୍ଭ ହେଲା। ଯେତେବେଳେ ବିବାହଘର ହେଇଗଲା, ପୁଅ ମଧ୍ୟ ଭାରି ଖୁସି ଖୁସି, ଯାହା ହଉ ମୋ ମା ଯେଉଁ କନ୍ୟାଟି ବାଛିଛି, ପୁଅ ଯାଇଥିଲା ଦେଖିବା ପାଇଁ, ଇଏ ବଢ଼ିଆ, ମନ ବି ଲାଗିଗଲା। ଦୁଇ ଜଣ ଦାମ୍ପତ୍ୟ ଜୀବନରେ ବିଶେଷ ଭାବରେ ଭାର ବହନ କରିବାର ନାଁ ହେଉଛି ବିବାହ। ବିଶେଷ ଭାବରେ ଭାରକୁ ବହନ କରିବେ। ବୈବାହିକ ଜୀବନରେ ଦୁଇ ଜଣ ଯାକ ବାନ୍ଧି ହେଇଗଲେ। ବାନ୍ଧି ହେଇସାରିଲା ପରେ ଏବେ ବୋହୂକୁ ଧରି ଆସି ଘରେ ପହଞ୍ଚିଗଲେ। ଯେତେବେଳେ ଘର ପାଖରେ ପହଞ୍ଚିଗଲେ, ଶାଶୁ ଭାରି ଗଦଗଦ ହେଇଗଲେ, ଆଜି ମୋ ଘରକୁ ଗୃହଲକ୍ଷ୍ମୀ ଆସୁଛି। ଆଜ୍ଞା ଦୀପ ନେଇ ବନ୍ଦାପନା କରି ବୋହୂକୁ ପୁଅକୁ ପାଛୋଟି ନେଇ ଆସିଲେ। କିନ୍ତୁ ସେ ଯେଉଁ ଝିଅଟି ଅଲିଭା ଏତେ ଖୁସିରେ ମ୍ରିୟମାଣ ହେଇଯାଉନି। ହଁ, ବାହା ହେଇକିରି ଆସିଲି, ଜୀବନରେ ଏବେ ମୋର ବଜ୍ର ଚଡ଼କ ପଡ଼ିଲା। କାଇଁ ନା ଶାଶୁ, ଯେଉଁ ଶାଶୁ ଶବ୍ଦର ଅର୍ଥକୁ ସିଏ ପୁରା ଭାବି ନେଇଛନ୍ତି, ଗଲା ମାନେ ମୋ ଉପରେ ଚଡ଼କ ପଡ଼ିବ। ପଛରେ ଗୋଟିଏ ଭଲ କଥାଟି ଅଛି, କାହିଁକି ଇଏ ଘର ଭିତରକୁ ଏଣ୍ଟ୍ରି କରୁ କରୁ ଥରିବାକୁ ଲାଗିଲା, ବୋପା ଏଇ ଘରେ ଶାଶୁ ଶବ୍ଦ ଅଛି,
ତା ମନରେ ଗୋଟେ ଅଲଗା ପ୍ରକାର ଭାବନା ଆସିଲା।
ମୋତେ ଯେମିତି ହଉ ଯାହା କେଉଁଠି କାଳେ ଭୁଲ ହେଇଯିବ କି, କାଳେ କେଉଁଠି ଭୁଲ ହେଇଯିବ। ଦର୍ଶକ ବନ୍ଧୁ, ଯଦି ସବୁବେଳେ ଭାବିବେ ମୋର ଭୁଲ ହେଇଯିବ, ତାହେଲେ ଭୁଲ ହିଁ ହେଇଯିବ।
ଭୁଲଟା ହବ ଆଉ।
ଭାବନ୍ତୁନି, କାହିଁକି? କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ।
ପ୍ରାଣୀ ତା ଜାଣି ନ ପାରଇ, ପ୍ରାଣୀ ତା ଜାଣି ନ ପାରଇ।
କଳ୍ପନା ମୂଳେ କାଳ ଥାଇ। ଆପଣ ଭାବୁଛନ୍ତି ମୁଁ କଳ୍ପନା? ନା ମ, କଳ୍ପନା ମାନେ ହେଉଛି ଭାବନା। ହେଲା, ଯାହାର ଯେମିତି ଭାବନା ଥିବ, ଭାବନା ଅନୁସାରେ ଆପଣ ଯଦି ଭାବି ଦେଇଛନ୍ତି ଏଇଟା ଭୁଲ, ଭୁଲ ହେଇଯିବ। ଭାବିବାଟା ସବୁବେଳେ ବଢ଼ିଆ ରଖନ୍ତୁ। ଏ ଝିଅଟି ଯିଏ ଅଲିଭା ଗଲା ଶାଶୁଘରୁ, କିନ୍ତୁ ମୁହଁ ଶୁଖେଇ ଶୁଖେଇ ରହିଛି। ସ୍ୱାମୀ ଯେତେ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ଆରେ ମୋତେ ପାଇଁ ତମେ ଖୁସି ନୁହଁ? ନା ମୁଁ ଖୁସି ଯେ, ଆଉ ହସୁନ ଟିକେ, ଦିଲ ଖୋଲିକି ଟିକେ ହସ। ଆଜ୍ଞା ସବୁ ଭଲ ପାଇବା ଭିତରେ ଗୋଟେ କଥା କହିବି, ପ୍ରଥମେ ପ୍ରଥମେ ଆଜ୍ଞା କିନ୍ତୁ ଅଥବା କମା ଇଏ ନଥାଏ। ପ୍ରଥମେ ପ୍ରଥମେ ଦୁଇ ଜଣ ଦୁଇ ଜଣଙ୍କର ସବୁ ଭୁଲକୁ ମାଫ କରିଦିଅନ୍ତି। ଯେତେବେଳେ ଆଜ୍ଞା ପୁରୁଣା ହେଇଯାଆନ୍ତି, ସେଇଠି ଆଜ୍ଞା କଥାରେ ଆସେ କିନ୍ତୁ, କାହିଁକି, କ'ଣ ପାଇଁ ଏଇଟା କଲ, ସେଇଠି ଆଜ୍ଞା ଆସିଯାଏ।
ନିଶ୍ଚିନ୍ତ ଆଜ୍ଞା।
ସେଇଠି ଆଜ୍ଞା ଆସିଗଲେ ତାପରେ ସମ୍ପର୍କ ଭିତରେ ଟିକେ ଦୂରତା ଆସିଯାଏ। କିନ୍ତୁ ଇଏ ଧର୍ମପତ୍ନୀକି ଆଣି ସାରିଲା ପରେ ପୁଅଟି ବହୁତ ଭଲ ପାଇବା ଦେଇଛି। ଆରେ କ'ଣ ତ ଖୋଲିକିରି କୁହ। ନା ନାଇଁ ମୁଁ ପୁରା ଭଲ। ଆଉ ତାହେଲେ ବଢ଼ିଆ କିରି ଦିଲ ଖୋଲିକିରି ହସୁନ କାହିଁକି? କିଛି କହେନି ବୋଉଠି। କାହିଁକି ନା ସବୁବେଳେ ସେ ଡରୁଥାଏ, କାମରେ ଭୁଲ ରହିଯାଏ।
କାମରେ ଭୁଲ ରହିଯାଏ, କାମରେ ଭୁଲ ରହିଯାଏ।
ସବୁ କାମକୁ ଏକା କରେ, ମନରେ ଦ୍ୱନ୍ଦ୍ୱ ନଥାଏ ରେ।
ମନରେ ଦ୍ୱନ୍ଦ୍ୱ ନଥାଏ ରେ, ମନରେ ଦ୍ୱନ୍ଦ୍ୱ ନଥାଏ ରେ।
ସବୁବେଳେ ମନ ଭିତରେ ଗୋଟେ ଡର ଥାଏ। ଚତୁର୍ଥୀ ସରିଗଲା, ଅଷ୍ଟମଙ୍ଗଳା ସରିଗଲା, ଚତୁର୍ଥୀ ସରିଲା ପରେ ବି ବୋହୂ ଯାଉଛି, ମୁଁ ବସି ରହିଲେ ମୋ ଶାଶୁ କ'ଣ କହିବ କି, ମୁଁ ଯାଉଛି କେଉଁ କାମଟା କରିଦେବି। ଶାଶୁ କହିଲେ ଏଇ ଅଷ୍ଟମଙ୍ଗଳା ଯାଇନି, କାମ କ'ଣ କରିବୁ?
ଆଜ୍ଞା, ପ୍ରଥମେ ପ୍ରଥମେ ସମସ୍ତଙ୍କର ଡର ରହିଥାଏ।
ନିହାତି ଆଜ୍ଞା, ଯେତେ ଶିକ୍ଷିତ ହଉ ନା, ଯେତେ ଚତୁର୍ଗୁଣ ବୁଦ୍ଧି ଥାଉ ନା କାହିଁ, ଶାଶୁ ଘରେ ଡର ମାଡ଼ିବ। ସିଏ ଡରି ଯାଉଥାଏ, କାଳେ କ'ଣ କହିବେ, ଇଲୋ ବସିଲେ କହିବେ, ପୁଣି କାମ କଲେ କହିବେ, ପୁଣି ଶୋଇପଡ଼ିଲେ କହିବେ, ଠିଆ ହେଲେ କହିବେ, ଯାହା କଲେ ତ କହିବେ। ଯେମିତି ଅଷ୍ଟମଙ୍ଗଳା ବାସି ଆଜ୍ଞା, ରାତି 4ଟାରୁ ଉଠି ଘର ଝାଡ଼ୁ କର, ବାସନ ମାଜ, ସବୁ ଯାହା ଯାହା ଦେଖୁଥାଏ ସବୁ କରି ପକେଇଲା। କିନ୍ତୁ ଶାଶୁ ଯେତେବେଳେ ଆସି ପଚାରନ୍ତି, ଏଇ ତତେ ମୁଁ କହିଥିଲି ସବୁ କାମ କରିବା ପାଇଁ, କହିଲା ନା ମୁଁ କରି ତ ଦେଲି, ଆଉ ଯଦି କେଉଁଠି ଭୁଲ ହେଇଥାଏ? ଶାଶୁ କହିବେ ଏଇ ଜିନିଷଟା ଏଇଠି ଥୋଇଦେଲୁ, ଭୁଲ ହେଇଗଲା, ମୁଁ ଜାଣିଥିଲି ଭୁଲ ହେଇଯାଉଛି। ଆଉ ଶାଶୁ ଆଜ୍ଞା, ଶାଶୁ ବି ଟିକେ ସେମିତି ହେବା ଦରକାର। ଶାଶୁ ଆଜ୍ଞା ସବୁବେଳେ ବୋହୂକୁ ଅନେଇଲେ, କହିଲେ ମୁଁ ଦେଖୁଛି ମୁଁ ମାନେ ମନ ଖୋଲା ହସ କାହିଁ ହସୁନି? କ'ଣ ଏ ଘର ପସନ୍ଦ ନୁହଁ ନା ଏ ବର ପସନ୍ଦ ନୁହଁ? ଅସୁବିଧା କ'ଣ? ତାକୁ ଖାଇବାକୁ ଡାକିଲେ ସେ କେବେ ଖାଇବାକୁ କହିବନି। ଖାଇବାକୁ ଡାକିଲେ ହଁ, ଆରେ ତୋତେ ଭୋକ କରିନି ନା, ଖାଇବୁ ହଁ, ପୁରା ଧୀରେ ଧୀରେ କଥାବାର୍ତ୍ତା ସବୁବେଳେ କରୁଛି।
ମାନେ ମନରେ ଖୁସି ନାହିଁ ଆଉ,
ଆଜ୍ଞା,
ହଁ, କିନ୍ତୁ ଏ କଥାଟା କ'ଣ ବୋଲି ଶାଶୁ ଆଉ ଧରିପାରନ୍ତିନି, କାହିଁକି ଖୁସି ହେଇପାରୁନି। ଦିନେ ଶାଶୁ କ'ଣ କଲେ, ଭୋରୁ ଭୋରୁ ଦେଖିଲେ ବୋହୂ ସବୁ କାମ ସାରିକିରି ଆସି ଘର ପୋଛୁଛି। କହିଲେ ମାନିବାକୁ ପଡ଼ିବ ମୋ ବୋହୂକୁ ଯେ ସବୁ କାମ କରିଦେଇକିରି ଏବେ କ'ଣ କରୁଛି ନା ପୋଛା ଧରିକିରି ଘର ପୋଛୁଛି। ଶାଶୁ ହଠାତ୍ କବାଟଟା ଖୋଲିଦେବେ ନା, ସେ ଛଟକିନି ଚମକି ପଡ଼ିଲା। ଶାଶୁ ମନେ ମନେ କହିଲେ, ଇଏ ଯେତେବେଳେ ମୋତେ ଦେଖୁଛି ଚମକୁଛି କାହିଁକି,
ଡରୁଛି ବୋଧେ ମୋତେ।
ମାନେ ଶାଶୁଙ୍କୁ ଭୟ କରୁଛି ଆଉ,
ଆଉ
ମୋତେ ଦେଖିକି ଏ ଡରୁଛି କାହିଁକି? ଯେତେବେଳେ ଯାଇକିରି ପହଞ୍ଚିଗଲେ ବୋହୂ ପାଖରେ, କହିଲେ ହେଇ ତୁ ମୋତେ ଦେଖି କ'ଣ ଡରୁଛୁ, ମୁଁ କ'ଣ ବାଘ ଭାଲୁ? ସେ ଚୁପକିନି ଟିକେ ଠିଆ ହେଇଗଲା, ପୋଛୁଥିଲା ଯାହା ଚୁପକିନି ଠିଆ ହେଇଗଲା। କହିଲେ ତୁ ମୋତେ ଦେଖି ଡରୁଛୁ କି? ସେ କିଛି କହିଲେନି। କହିଲେ ଆରେ ମୁଁ ପଚାରୁଛି କ'ଣ କହ, ତତେ ମୁଁ ଆସିଲି ଯେମିତି ତୁ ଛଟକିନି ଚମକି ପଡ଼ିଲୁ କାହିଁକି? ଶାଶୁ ଟିକେ ପାଖକୁ ଯାଇକିରି ପିଠିରେ ହାତ ମାରିଦେଲେ। କହିଲେ ଆରେ ମୁଁ ତୋତେ କ'ଣ କିଛି କହୁଛି ନା ମୁଁ ତୋତେ ଅଲଗା କିଛି ଲାଗୁଛି? କହିଲେ ନା ନା। ତୁ ସକାଳୁ କିଛି ଟିଫିନ୍ କଲୁଣୁ? କହିଲେ ନା। ଟିଫିନ୍ କରିନୁ ନା? ଆଉ ଟିଫିନ୍ କରିକି ସମସ୍ତଙ୍କ ପାଇଁ ଥୋଇ ଦେଇଛୁ, ନେ ନେ। ଶାଶୁ ଧରିକି ଆଣିଥିଲେ ଚା, କହିଲେ ନେ ଏଇ ଚାଟା ପିଇଦେ, ଆଉ ଏଥିରେ ଟିଫିନ୍ ଆଣିଛି ଖା। ସିଏ କ'ଣ କଲେ, ଶାଶୁଙ୍କ ଠାରୁ ଧୀରେ ରଖି, ମାନେ ଆଗେ ଥୋଉନାହାନ୍ତି, ମୁଁ ବା ପୋଛା ଧରିଛି। ଶାଶୁ କହିଲେ ରଖ ପୋଛାକୁ ରଖ, ଘର ପୋଛା ହେବ, କାଲି ଗୁରୁବାର ଅଛି, ଆଜି ଉପରବେଳା ପୋଛା ହେଲେ ଚଳିବ, ତୁ ରଖ ନେ ଖା। ସେ ନେଇଗଲା। ନେଇଯାଇକିରି କ'ଣ କରୁଛି, ତଳେ ବସିଯାଉଛି ଥାଳିକି ଧରିକି। ଆଉ ଶାଶୁ କହିଲେ ଏଇ ତଳେ କ'ଣ ବଉଛୁ? ଆରେ ତୁ ଉପରେ ବସି ଖାଉନୁ, ସମସ୍ତେ ଯେଉଁଠି ବସୁଛନ୍ତି ତୁ ସେଇଠି ବସି ଖା। ଯାଇକିରି ବସିକି ଯେତେବେଳେ ଖାଇବା ପାଇଁ ଟିକେ ଶାଶୁ ଅନଉଛି, ଇଏ କ'ଣ ମୋତେ ବଢ଼ିଆ କଥା କହିଲେ ହେଲା। ତାପରେ ଶାଶୁ ପୁଣି କହିଲେ ଆଲୋ ମା, ଇଏ ବା ତୋ ଘର, ତୁ କ'ଣ ମୋତେ ଡରୁଛୁ? ଶାଶୁ କହୁଛନ୍ତି, ମାନେ ଶାଶୁଙ୍କର ଏଇ ଭାବକୁ ଦେଖି ବୋହୂ ମନେ ମନେ କ'ଣ ଭାବୁଛି, ଏ ଆତ୍ମୀୟତା ଭାବ ଦେଖିଣ ପାଖକୁ ଡାକିଲେ ଟିପୁଣ,
ପାଖକୁ ଡାକିଲେ ଟିପୁଣ, ପାଖକୁ ଡାକିଲେ ଟିପୁଣ,
ଏ ମୁଣ୍ଡରେ ହାତ ଲଗାଇଲେ କି ହୋଇଛି ଡରୁଛୁ ବଲେ,
କି ହୋଇଛି ଡରୁଛୁ ଭଲେ, କି ହୋଇଛି ଡରୁଛୁ ଭଲେ।
ଏ ମଣିଷ ମଣିଷକୁ ଡରେ ମମତା ଯଦି ନଥାଏ ରେ।
ମମତା ଯଦି ନଥାଏ ରେ, ମମତା ଯଦି ନଥାଏ ରେ।
ଆରେ ମଣିଷ ମଣିଷକୁ ସବୁ ଡରନ୍ତି। ଶାଶୁଙ୍କର ଏଇ ଯେଉଁ ଆତ୍ମୀୟତା ବୋଧକ କଥାରେ ବୋହୂ ଭାବୁଛି ଇଏ ତ ମୋ ଶାଶୁ ନା, ମୋତେ ଏତେ ବଢ଼ିଆ କଥା କହୁଛନ୍ତି। ଆଉ କହୁଛନ୍ତି ବା ତୋ ଘର, ଆରେ ତୋ ଘରେ ମଣିଷ ମଣିଷକୁ ସବୁ ଡରନ୍ତି। ଆରେ ଭଲ ପାଇବା ଗୋଟେ ଜିନିଷ ଅଛି ନା ନାଇଁ, ତୁ ଏତେ ଡରୁଛୁ କାହିଁ, ଖା ଖା, ଆରେ ଦେହକୁ ଆଗେ ଦେଖିବୁ। କଥାବାର୍ତ୍ତା ଭିତରେ ନଣନ୍ଦ ଆସିକିରି ଠିଆ ହେଇଯାଇଛି, କହିଲା ମୋ ମା, ହଁ ମୁଁ ତା ଝିଅ ଅଛି, ଏକ ବୋହୂକୁ ଏତେ ଭଲ ପାଉଛି, ହଁ ଏତେ ଖାଲଟାରେ ଖାଲି ପ୍ରଶଂସାରେ ପୋତି ପକଉଛି, କହୁଛି ତୁ ଖାଇନୁ ଖା, ସେ ତଳେ ବସିଲା ତ କହୁଛି ଉପରେ ଖା, ଆଉ ମୋ ମା ପୁଣି ବାଢ଼ିକି ନେଇ ତାକୁ ଦଉଛି,
ବୋଉକୁ କେତେ ପ୍ରଶଂସା।
ମାନେ ନଣନ୍ଦ ଦେହ ଟିକେ ଗଲାନି ଆଉ।
କେମିତି ଯିବ? ସେ ସହିପାରିଲାନି। ସେ ନ ସହିପାରିକି ଠିଆ ହେଲା। ଶାଶୁ କହିଲେ ଖାଇସାରିବୁ, ବାସନ ଧୋଇବୁ, ପରେ କାମ ହେବ, ଦେଖେ କିଛି ନହେଲେ ମୁଁ ବି ଯେଉଁ କାମ ଥିବ ନା, ଆରେ ଆମ କାମ ଆଗରୁ ହେଉଥିଲା ନା ନାଇଁ, ତୋ ସାଙ୍ଗରେ ମୁଁ ଅଧା କରିଦେବି, ତୁ ଚିନ୍ତା ନେ ନା। କହିକି ଯେତେବେଳେ ପଳେଇଲେ, ନଣନ୍ଦ କହିଲା କିଲୋ ମା, ଖାଲିଟାରେ ଏତେ ପ୍ରଶଂସାରେ ପୋତି ପକଉଛୁ, ଜାଣିଛୁ ନା ତୋ ମୁଣ୍ଡରେ ଗୋଡ଼ ଥୋଇବ ବୋଲି?
ମାନେ ପ୍ରଥମରୁ ମୁହଁ ଦେଲେ ଅସୁବିଧା।
ଇରେ ପୁରା ତ ଏଇ କଥାଟା କହିଲା। ଆଉ କହିଲେ ପ୍ରଥମରୁ ମୁହଁ ଦେଲେ ନା ଭବିଷ୍ୟତରେ ବହୁତ ଅସୁବିଧା ହବ। ଆଉ ଶାଶୁ କହିଲେ, କାହିଁ ଏମିତି କହୁଛୁ? ଆରେ ଆମ ଘରର ସେ ଲୋକ ନା ନାହିଁ? ହଁ, ଘରକୁ ବୋହୂ କରିକି ଆଣିଲେ ନା ମୁଣ୍ଡରେ ଚଢ଼ାନା କହୁଛି, ନୂଆ ନୂଆ ଆଇଛି, ଡରିବା ଦରକାର। ଡରିଥିଲେ ଭଲ, ତୁ ତାକୁ ସବୁବେଳେ ମୁଣ୍ଡରେ ବସେଇଦେଲେ ନା ତୋ ମୁଣ୍ଡ ଉପରେ ଗୋଡ଼ ଥୋଇବ, ଜାଣିଥା। ଶାଶୁ ବୁଝାଉଛନ୍ତି, ହେଇ ଆମ ଘର କାମ ଆଗରୁ ହେଉଥିଲା କି ନାହିଁ? ତୁ ଆଉ ମୁଁ ଯଦି ଭାଉଜଟା ସାଙ୍ଗରେ ମିଶିକି କାମ କରିଦା, କାମଟା ହେଇଯିବନି? ଲେ ସେଗୁଡ଼ା ମୋତେ ଶିଖାନା, ସିଏ ଆଇଛି କ'ଣ କର, ମହାରାଣୀ ଖାଲି ଶୋଇବ? କହିଲେ ମା, ତୁ ବା କାଲି ସକାଳେ ଯିବୁ ତୋ ଶାଶୁ ଘରକୁ, ଯଦି ତୋତେ ଏଇ କଥା କହିବେ ଭଲ ଲାଗିବ କି? ମା ପୁଣି ଝିଅକୁ କହିଲେ କ'ଣ, ଏ ଅନ୍ୟକୁ ଭଲ ପାଉଥିଲେ ହୃଦୟ ଜିତି ଯିବା ଭଲେ,
ହୃଦୟ ଜିତି ଯିବା ଭଲେ, ହୃଦୟ ଜିତି ଯିବା ଭଲେ।
ସବୁଦିନ ପାଇଁ ଆସିଛି ଆମରି ଚିନ୍ତା ସେ କରୁଛି।
ଆମରି ଚିନ୍ତା ସେ କରୁଛି, ଆମରି ଚିନ୍ତା ସେ କରୁଛି।
କହୁଛି ଝିଅ ଶୁଣୁ, ଆରେ ଆମେ ତାକୁ ଭଲ ପାଇଲେ ସିନା ତା ଦିଲଟାକୁ ଟିକେ ଜିତିବା, ତା ହୃଦୟଟାକୁ ଟିକେ ଜିତିବା। ରାତି ପାଇଲେ ସେ ତ ଆମରି ପାଇଁ ରୋଷେଇ କରୁଛି, ଆମରି ଘରକୁ ଝାଡ଼ୁ କରୁଛି, କିଛି କାମ କଲେ କେଉଁଥିରେ ଆମକୁ ବି କିଛି କହୁନି, କି ତା ଘରକୁ ଫୋନ୍ କରି କେତେବେଳେ କହିବାଟା ମୁଁ ବି ଶୁଣିପାରୁନି।
ଏଇଟା ଆଜ୍ଞା ସବୁଠୁ ବଡ଼ କଥା।
ହଁ, ମା ବି ତ ସେଇ କଥା କହୁଛନ୍ତି, ଆରେ ତା ଘରକୁ ଦିନେ ଫୋନ୍ କରି କେତେବେଳେ କହିବାଟା ମୁଁ ଶୁଣିପାରିଲିନି। ହେ ମା, ତୁ କାହିଁ ଏମିତି ଭାବୁଛୁ? ନଣନ୍ଦ ଗୋଡ଼ ବାଡ଼େଇକି ଟିକେ ଗୋଡ଼ ଛାଟିକିରି ଟିକେ ପଳେଇଗଲା। ଶାଶୁ ପୁଣି ଥରେ ଆଇଲେ, କହିଲେ ମୁଁ ଭଲସେ କଥା ହେଇପାରିଲିନି। ଆଇଲେ, ଆସିଲା ବେଳକୁ ବୋହୂ କ'ଣ କରୁଛି, ଖାଇ ଦେଇକିରି ସେଇଠି ବସି କାନ୍ଦୁଛି। ଶାଶୁ ଆସି କହିଲେ, ହଇଲୋ ମା, ଲୋ କାନ୍ଦୁଛୁ କାହିଁ? କହିଲେ ମା କଥା ମନେ ପଡ଼ୁଛି। କହିଲେ ମା କଥା ମନେ ପଡ଼ୁଛି? ଇଲୋ ମା, ତୁ ଫୋନ୍ଟା କରୁନୁ? କହିଲେ ନା, ମୁଁ ଫୋନ୍ କରିବିନି। କହିଲେ କାଇଁ? ଇଲୋ ଯଦି ମା କଥା ମନେ ପଡ଼ୁଛି ତ ଫୋନ୍ କର, ନେଲୁ ମୋ ଫୋନ୍ରୁ ଫୋନ୍ଟା କର, ଯା ଫୋନ୍ କର। କହିଲେ ନା, ମୁଁ ଫୋନ୍ କରିବିନି। ଆଉ ତାହେଲେ କାନ୍ଦୁଛୁ କାହିଁକି? ତୋର ଘର କଥା ମନେ ପଡ଼ୁଛି, ଯିବୁ ବୁଲି ଆସିବୁ। କହିଲ ନା। ଆଉ ଆରେ କାନ୍ଦୁଛି, କହୁଛି ମା କଥା ମନେ ପଡ଼ୁଛି, ଓଥରା ମୁହଁ ନଦୀକି ବଇଛି, ଆଇଲା ଦିନଠାରୁ ଖାଲି ଚୁପ୍ ଚୁପ୍ ବଉଛି। ଇଲୋ ମୁଁ ତାକୁ କହୁଛି ଯାଉନୁ ବୁଲି ଆସିବୁ, କହୁଛି ନା। ଶାଶୁ ଆଉ ଟିକେ ପାଖକୁ ପଳେଇ ଆଇଲେ। ଆଜ୍ଞା ଦିଲ ଖୋଲା କଥା ହେବାକୁ ହେଲେ ନା ପେଲେ କ'ଣ କରିବେ ଆଜ୍ଞା, ଆପଣ ହିଁ ନିଅନ୍ତୁ ନା, ସେ ସବୁ ଖୋଲିକି କହିଦେବ। ଶାଶୁ
ଆଜ୍ଞା ଏମିତିଆ ଶାଶୁ ମିଳିଲେ ସବୁ ବୋହୁ ସୁଧୁରିଯିବେ
ପୁରା ସୁଧୁରି ଯିବେ। କ'ଣ ଏମିତି ଶାଶୁ ସମସ୍ତଙ୍କୁ ମିଳନ୍ତୁ ସବୁ ବୋଉ। ସିଏ ଶାଶୁ କ'ଣ କଲେ, ଯାଇ ବୋହୁ ପିଠିକି ତା ପାଖରେ ଟିକେ ପହଞ୍ଚିଗଲେ, ଯାଇକି ପିଠିରେ ଟିକେ ଥାପୁଡ଼ି ଦେଲେ। କହିଲେ କ'ଣ ହେଇଛି କହିଲୁ, ତୁ ମାଆକୁ ଫୋନ୍ କାହିଁ କରିବୁନୁ? କହିଲେ ଘରେ ଯିଏ ଅଛି ସେ ମୋ ନିଜ ମା ନୁହଁ।
ଆଁ।
କହିଲେ ମାନେ? ସିଏ ମୋ ସାବତ ମା, ମୋ ମା ମରିଯାଇଛି, ମୁଁ ଛୋଟ ହେଇଥିଲି। ଯେତେବେଳେ ଯେଉଁ ଟିକେ ଭୁଲ କରିବି ନା କେତେ ମାରିବ ମୋ ମା, ଛେଚିବ ଖାଲି। ଆଉ ସବୁବେଳେ ଖାଲି ମୋତେ କହୁଥିଲା, ଏ ପୋଡ଼ା ମୁଇଁକି ଶାଶୁ ଘରକୁ ପଠେଇଦେଲେ ସେ ଶାଶୁ ଦିନ ଗଞ୍ଜଣା ଦେଉଥିବ, ସେଇଠି ସାବାଡ଼ ହବ। କହି କହିକି ମୁଁ ଭାବିଥିଲି ଶାଶୁ ଗୁଡ଼ା ବୋଧେ ବହୁତ ଖରାପ, ମୋ ମା ଯେତିକି ମାରୁଥିଲେ ମୋ ଶାଶୁ ବୋଧେ ଡବଲ ମାରିବେ ଆଉ। କିନ୍ତୁ ଏଇଠିକି ଆସି ଯେଉଁ ଆପଣଙ୍କୁ ମୁଁ ଦେଖିଲି, ଆପଣଙ୍କର ଯେଉଁ ମୋତେ ଭଲ ପାଇବାଟା ନା, ମୋ ନିଜ ମାଆକୁ ମୁଁ ଆପଣଙ୍କ ଭିତରେ ଦେଖିପାରିଲି। ସେଇ ମା କଥା ମନେ ପଡ଼ିଲା, କାନ୍ଦୁଛି। ଆରେ ଶାଶୁ ଆଉ ଟିକେ ପାଖକୁ ନାଗିଗଲେ, ଇଲୋ ମୋ ବୋହୂ ଏତେ ବଢ଼ିଆ କଥା କହୁଛି। କାନିରେ ନା ବୋହୂର ଆଖିରୁ ଲୁହ ପୋଛିଦେଲେ। ଆଜ୍ଞା ଯଦି ଦମ ଅଛି ନା ବୋହୂ ଆଖିରୁ ବି ଲୁହ ପୋଛନ୍ତୁ ନା, ବୋହୂକୁ କନ୍ଦେଇବେ କାହିଁ? ସିଏ ପାଦ ଛାଟିକିରି କହ ମୋ ବୋପା ଘରକୁ ଯାଉଛି, ସେତିକି ଦମ ଦେଖାନ୍ତୁ ନା। ଯେତେବେଳେ ଲୁହ ପୋଛି ପକେଇଲେ, ଇଏ ଆଉ ଟିକେ ପାଖକୁ ଲାଗିଗଲେ ଶାଶୁର କୋଳରେ ଟିକେ ମୁଣ୍ଡ ରଖିଦେଲେ। ନଣନ୍ଦ ଯେଉଁ ରାଗିକିନା ପଳେଇଥିଲା ମୁଣ୍ଡରେ ବସାନା, ସିଏ ଆସି କବାଟ ଫାଙ୍କରେ ଅନଉଛି, ଶୁଣିଦେଲା ସବୁ। ଆଚ୍ଛା, ମୋ ଭାଉଜ ତା ବାପ ଘରେ ବି ଏତେ କଷ୍ଟରେ ଥିଲା, ମୋ ମା ଟିକେ ବଢ଼ିଆ କଥା କହିଦେଇଛି ବୋଲି ଏତେ ଭଲ ପାଇଗଲେ। ମା କହିଲେ ଶୁଣୁ, ମୋର ଗୋଟିଏ ଝିଅ ଥିଲା, ତୁ ବି ମୋର ଝିଅ। ଆରେ ସୁମିତ୍ରା ଥିଲା, ଅଲିଭା ଆସିଲା, ଦି ଭଉଣୀ ଭଳିଆ ଚଳ, ତୋର କିଛି ଏଠି ଅଭାବ ରହିବନି, ସବୁ ପ୍ରକାର ବଢ଼ିଆ କରି ରହିବୁ। ଶାଶୁ ଏତେ ଖରାପ ନୁହଁ ଯେ ଶାଶୁକୁ ଡରିବାକୁ ପଡ଼ିବ, ତୋ ମା ତୋ ମୁଣ୍ଡରେ ଭର୍ତ୍ତି କରିଦେଇଛି। କିନ୍ତୁ ଶାଶୁ ଏତେ କୌଣସି ବାଘ ଭାଲୁ ବି ଏତେ ଅତ୍ୟାଚାରିତ ନୁହଁ।
ନଣନ୍ଦ ବି ଟିକେ ପଳେଇ ଆସିଲା, କହିଲା ଭାଉଜ କ୍ଷମା କରିଦେବ, ମୁଁ ଯେଉଁ କହୁଥିଲି ମୁଣ୍ଡରେ ବସାନା, ଭାଉଜ ଶୁଣ ମୋର ଭୁଲ ହେଇଗଲା, ଏ ଘରେ ନା ମୁଁ ଯେମିତି ତୁମେ ସେମିତି, ଆମେ ଦୁଇ ଜଣ ବଢ଼ିଆ କିରା। ତୁମେ ଟିକେ ବଢ଼ିଆ କିରି ହସିଦେଲ, ଟିକେ ସ୍ମାଇଲ୍ ପ୍ଲିଜ୍। ଯଦି ବଢ଼ିଆ କିରି ହସିଦେଲ ମୋ ଭାଉଜ ମୁଁ, ଆମ ଘର ପୁରା ସ୍ୱର୍ଗରେ ପହଞ୍ଚିଯିବ। ଯେଉଁ ପାଟିରୁ ଧୀରେ ଧୀରେ କଥା ବନ୍ଦ ହେଇଯାଇଥିଲା ବୋହୂର, ମାନେ ମାରି ମାରିକିରି ମା ବନ୍ଦ କରିଥିଲା ଆଉ କହିଥିଲା ଶାଶୁ ଘରେ ଯାଇ ଗଞ୍ଜଣା ଖାଇବୁ, ଆଜିକାଲି ନା ମ ନା ଶାଶୁଘର ଗଞ୍ଜଣା ନା ଶାଶୁ ଖରାପ, ବହୁତ ବଢ଼ିଆ ଶାଶୁ ମୋର, ଆଉ ତା ସହିତ ମୋ ନଣନ୍ଦ ବି ବଢ଼ିଆ। ଦର୍ଶକ ବନ୍ଧୁ, ଉଭୟ ମା ଆଉ ବୋହୂ ଝିଅ ଇଏ ସମସ୍ତେ ତିନି ଜଣ ଯାକ ଟିକେ ଧରାଧରି ହେଇ ପଡ଼ିଲେ, କହିଲେ ଘର ସ୍ୱର୍ଗ ହେବ। ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ସେଇଟା ସିନା ଆଜ୍ଞା ସରଗ। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ। ଶାଶୁ ବି ବଢ଼ିଆ, ବୋହୁ ଶାଶୁକୁ ନ ଡରୁ, ଶାଶୁ ବି ବୋହୂକୁ ନ ଡରାନ୍ତୁ, ବଢ଼ିଆ କରି ମିଳିମିଶି ରହନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।